ଆରମ୍ଭ ହୋଇଛି ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଏବଂ ଅଧିବେଶନ ଆରମ୍ଭରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହରେ ଅଭିଭାଷଣ ରଖିଥିଲେ। କେନ୍ଦ୍ର ସରକାରଙ୍କର କାର୍ଯ୍ୟାବଳୀ ନେଇ ଆଲୋକପାତ କରିଥିଲେ। ଏପ୍ରିଲ ମାସରେ ସାଧାରଣ ନିର୍ବାଚନ ଅଛି, କିନ୍ତୁ ତା ପୂର୍ବରୁ ଏହା ବର୍ତ୍ତମାନର ସରକାରଙ୍କ ଶେଷ ବଜେଟ୍, ଯାହାକି ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଅନ୍ତରୀଣ ବଜେଟ୍କୁ ଉପସ୍ଥାପନ କରିବେ। ଆଗକୁ ନିର୍ବାଚନ ଥିବାରୁ ସରକାର କିଏ ଗଢ଼ିବ ତାହା ଏବେ ନିଶ୍ଚିତ ନୁହେଁ। ତେଣୁ ଏବେ ଅନ୍ତରୀଣ ବଜେଟ୍ ଆସିବ ଏବଂ ନୂଆ ସରକାର ନିର୍ବାଚିତ ହେବା ପରେ ଜୁଲାଇ ମାସରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ସେତେବେଳର ସରକାର। ହେଲେ ଏଥର ବଜେଟ୍ରେ କ'ଣ ରହିବ? ଅନ୍ତରୀଣ ବଜେଟ୍ରେ କେଉଁ ସ୍ତରକୁ କିମ୍ବା କେଉଁ ନିର୍ଦ୍ଦିଷ୍ଟ ଗ୍ରୁପକୁ ଅଧିକ ମାତ୍ରାରେ ରାହତ ମିଳିବ, ତା ଉପରେ ବର୍ତ୍ତମାନ ଆକଳନ ଆରମ୍ଭ ହୋଇଯାଇଛି। ବଜେଟ୍ ଉପସ୍ଥାପନ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ପହଞ୍ଚିଥିଲେ ସଂସଦ ଭବନ ପରିସରରେ, ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ଉଭୟ ଗୃହକୁ ସମ୍ବୋଧିତ କରିଥିଲେ। ଉଭୟ ଗୃହରେ ଯେତେବେଳେ ନିଜର ବକ୍ତବ୍ୟ ରଖିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଲୋକଙ୍କ ପାଇଁ କ'ଣ କରିଛନ୍ତି ସରକାର ସେ ନେଇକି ଆଲୋକପାତ କରିଥିଲେ ଏବଂ ବିଶେଷ ଭାବରେ ଏଥର ବଜେଟ୍ରୁ ଆଶା ରହୁଛି, ଅନ୍ତରୀଣ ବଜେଟ୍ ଯାହାକି 3 ମାସ ପର୍ଯ୍ୟନ୍ତ ଚାଲିବ ଏବଂ ପରବର୍ତ୍ତୀ ସମୟରେ ନୂଆ ସରକାର ଆସିବା ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଯିବ ଜୁଲାଇ ମାସରେ।
ऐतिहासिक पल ये। राष्ट्रपति, जो कि देश की सेनाओं के सर्वोच्च कमांडर।
କିନ୍ତୁ ଏଇ 3 ମାସ ଭିତରେ କ'ଣ କରେକ୍ସନ କରାଯାଉଛି କିମ୍ବା ବଜେଟ୍ରେ କେଉଁ ଦର କେଉଁ ସ୍ତରଙ୍କୁ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି, ମଧ୍ୟବିତ୍ତ ସ୍ତରଙ୍କୁ କିଛି ରିହାତି ମିଳିବ କି ନାହିଁ, ଏସବୁ ଆଶା ବର୍ତ୍ତମାନ ରହୁଛି। ଜିଏସଟିରେ କିମ୍ବା ଟ୍ୟାକ୍ସ ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବରେ କିଛି ପରିବର୍ତ୍ତନ ନଜରକୁ ଆସିପାରେ କି ନାହିଁ, ତାକୁ ବି ନେଇ ପ୍ରଶ୍ନ ଚିହ୍ନ ସାମ୍ନାକୁ ଆସିଲାଣି। IT କ୍ଷେତ୍ରରେ କୌଣସି ସଂସ୍କାର ଆସିବ କି ନାହିଁ, ତାକୁ ନେଇକି ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଏଥର ବଜେଟ୍ରୁ କ'ଣ ମିଳିବାକୁ ଯାଉଛି? ଆସନ୍ତାକାଲି ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଷଷ୍ଠ ଥର ପାଇଁ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ, ସେତେବେଳେ ନଜର ରହିଛି ଅର୍ଥମନ୍ତ୍ରୀ ନିଜର ବ୍ରିଫକେସ୍ ଭିତରେ କ'ଣ ଆଣୁଛନ୍ତି ସାଧାରଣ ଲୋକଙ୍କ ପାଇଁ, ନିର୍ଦ୍ଦିଷ୍ଟ ଭାବରେ କେଉଁ ବର୍ଗ ଅଧିକ ମାତ୍ରାରେ ଏହାଦ୍ୱାରା ଫାଇଦାରେ ରହିବେ, କେଉଁ କ୍ଷେତ୍ରରେ କ୍ଷତି ଟିକେ ସହିବାକୁ ପଡ଼ିପାରେ, ସେ ସବୁ ନେଇକି ଆକଳନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଶେଷ କରି ଦର ବୃଦ୍ଧିକୁ ଏଥିରେ ବଜେଟ୍ରେ ନିୟନ୍ତ୍ରିତ କରାଯିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି? ଯେଉଁ ବେକାର ଯୁବକ ଯୁବତୀ ମାନେ ରହିଲେ ସେମାନଙ୍କ ପାଇଁ ବଜେଟ୍ରେ କିଛି ସ୍ୱତନ୍ତ୍ର ସ୍ଲାବ କରାଯାଉଛି କି? ତା ସହିତ ଯେମିତି ଭାବରେ ସାଧାରଣ ଏବଂ ମଧ୍ୟମ ବର୍ଗ ସେମାନଙ୍କ ପାଇଁ କିଛି ରାହତ ମିଳିବାକୁ ଯାଉଛି କି? ଏସବୁ ବର୍ତ୍ତମାନ ନଜର ରହିଛି। ଅନ୍ତରୀଣ ବଜେଟ୍ ହୋଇଥିଲେ ବି ନିର୍ବାଚନୀ ବର୍ଷ ଏହା ଏବଂ ଆଉ 2 ମାସ ପରେ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଅଛି। ତା ପୂର୍ବରୁ ଅନ୍ତରୀଣ ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି। ଏଥର ବଜେଟ୍ରେ ସାଧାରଣ ବର୍ଗଙ୍କ ପାଇଁ ଖୁସି ଖବର ରହୁଛି, ତା ଉପରେ ମଧ୍ୟ ନଜର ରହିଛି। ଆୟକର ସ୍ଲାବରେ କିଛି ପରିବର୍ତ୍ତନ ହେବାକୁ ଯାଉଛି କି ନାହିଁ, ଦରଦାମ ନିୟନ୍ତ୍ରଣ ପାଇଁ କିଛି ପଦକ୍ଷେପ ନିଆଯିବ କି ନାହିଁ, ବଜେଟ୍କୁ ନେଇ ସବୁଠାରୁ ବେଶୀ ଆଶାବାଦୀ ଅଛନ୍ତି ଚାକିରିଆ ବର୍ଗ। ସରକାରୀ ଚାକିରିଆ ହୁଅନ୍ତୁ କିମ୍ବା ଘରୋଇ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ବେଶ ଆଶା ଅଛି ଆୟକର ସ୍ଲାବକୁ ନେଇ। ଅନ୍ୟପକ୍ଷରେ ଯେମିତି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ଚାଲିଛି, ସେଥିରେ କୌଣସି ପରିବର୍ତ୍ତନ କିମ୍ବା ସେଥିରେ କୌଣସି ପ୍ରକାର ରାହତ ମିଳିପାରେ କି ମଧ୍ୟବିତ୍ତ ବର୍ଗଙ୍କୁ, ତା ଉପରେ ମଧ୍ୟ ନଜର ରହିଛି। ବଜେଟ୍ରେ ଏଥର କ'ଣ ରହୁଛି? ଯେଉଁ ଅନ୍ତରୀଣ ବଜେଟ୍ ନିହାତି ଭାବରେ 3 ମାସ ପାଇଁ ରହୁଛି, ପରବର୍ତ୍ତୀ ସମୟରେ ନୂଆ ସରକାର ଆସିବେ, ନୂଆ ସରକାର ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବେ ତା ଉପରେ ତ ସମସ୍ତଙ୍କର ଫୋକସ୍ ରହୁଛି, କିନ୍ତୁ ଏହି ଅନ୍ତରୀଣ ବଜେଟ୍ ଗୁରୁତ୍ୱ ରଖେ ନିର୍ବାଚନୀ ବର୍ଷ ଦୃଷ୍ଟିରୁ। ଆଉ 2 ମାସ ପରେ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ, ଏବଂ ନିର୍ବାଚନ ପୂର୍ବରୁ ଭୋଟରକୁ କେତେ ଦୂର ସନ୍ତୁଷ୍ଟ କରିପାରିବ ଅନ୍ତରୀଣ ବଜେଟ୍ କ୍ରମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସରକାର, ଏବଂ ତା ଉପରେ ବର୍ତ୍ତମାନ ନଜର ଅଛି। ସାଧାରଣ ଏବଂ ମଧ୍ୟମ ବର୍ଗଙ୍କ ପାଇଁ କ'ଣ ଘୋଷଣା ହେଉଛି ସରକାରଙ୍କ ତରଫରୁ, ତା ଉପରେ ବି ନଜର ଅଛି। ଭିତ୍ତିଭୂମି ଉପରେ ସରକାରଙ୍କ ଫୋକସ୍ ଯେମିତି ଗତବର୍ଷ ରହିଥିଲା, ଏଥର ବି ସେମିତି ଫୋକସ୍ ରହୁଛି କି ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଆୟକର ସ୍ଲାବରେ କିଛି ପରିବର୍ତ୍ତନ ଆମେ ଆଶା କରୁଛେ କି ନାହିଁ, କୌଣସି ପ୍ରକାର କ୍ଷୁଦ୍ର ଅଣୁ ଏବଂ ମଧ୍ୟମ ଶିଳ୍ପ ସାଙ୍ଗକୁ ସବସିଡି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି କି ନାହିଁ, ତା ଉପରେ ବି ନଜର ରହିଛି। ଏଥର ବଜେଟ୍ରେ କ'ଣ ଆମକୁ ନୂଆପଣ ନଜର ଆସିବ କିମ୍ବା ପରବର୍ତ୍ତୀ ସମୟରେ ପରିବର୍ତ୍ତିତ କିଛି ସ୍ତର ନଜରକୁ ଆସୁଛି କି ବିଗତ ବଜେଟ୍ ଅପେକ୍ଷା, ତା ଉପରେ ବି ନଜର ଅଛି। ଯେତେବେଳେ ଆମେ ବଜେଟ୍ କଥା କହୁଛେ, ଦିନକ ପରେ ରହିଛି କେନ୍ଦ୍ରୀୟ ବଜେଟ୍, କିନ୍ତୁ କେନ୍ଦ୍ରୀୟ ବଜେଟ୍ ଏହା ସମ୍ପୂର୍ଣ୍ଣ ନୁହେଁ ଏବଂ ପୂର୍ଣ୍ଣାଙ୍ଗ ବଜେଟ୍ ଏହା ନୁହେଁ, ଏହା ଅନ୍ତରୀଣ ବଜେଟ୍ ଅଛି। କିନ୍ତୁ ତା ପୂର୍ବରୁ ଏସବୁ ଫ୍ୟାକ୍ଟର ଉପରେ ବର୍ତ୍ତମାନ ପ୍ରତ୍ୟେକଟି ଜନତାଙ୍କର ନଜର ଅଛି ଏବଂ ଏ ନେଇକି ଆମେ ଅଧିକ ଆଲୋଚନା ଆଗକୁ ନେବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ବିଷୋୟୀ ସାର୍ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କଠୁ ଆରମ୍ଭ କରିବା। ଆପଣଙ୍କର କ'ଣ ଆଶା ଅଛି ଅନ୍ତରୀଣ ବଜେଟ୍ରୁ?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଇଏ ଏକ କାମଚଳା ବଜେଟ୍।
ଆଜ୍ଞା।
ଏବଂ ଏହି ବଜେଟ୍ରୁ ବିଶେଷ କିଛି ଆଶା କରିବା ଉଚିତ ନୁହଁ, କାରଣ ଏହି ବଜେଟ୍ରେ ଗୋଟେ ଏଣ୍ଟାୟାର ବର୍ଷର ଯଦିଓ ହିସାବ ରହିଥିବ, କିନ୍ତୁ ବର୍ଷର ରୋଡ ମ୍ୟାପ୍ ଏଥିରୁ ମିଳିବ ନାହିଁ। ଯେହେତୁ ଏଟା 3-4 ମାସ ପାଇଁ ଏ ବଜେଟ୍ ଉପସ୍ଥାପନ ହେବ, ତେଣୁକରି ଏଥିରୁ ବିଶେଷ କିଛି ଆଶା କରିବା କଥା ନାହିଁ। ଆପଣ ଯଦି କହିବେ, ମୋତେ ଯାହା ଲାଗୁଛି, ଏଇ ବଜେଟ୍ ମୁଖ୍ୟତଃ ମୋଟାମୋଟି ଭାବରେ ଗୋଟେ କଡ଼ା ବଜେଟ୍ ହେବ। ଆପଣ ଭାବୁଥିବେ ଯେ ନିର୍ବାଚନ ବର୍ଷରେ କଡ଼ା ବଜେଟ୍ କେମିତି ହେବ? କଡ଼ା ବଜେଟ୍ ଏଇଥିପାଇଁ ହେବ ଯେ ଯେହେତୁ ଫାଇନାନ୍ସ ମିନିଷ୍ଟରଟା ଉପସ୍ଥାପନ କରୁଛନ୍ତି, ତ ସେଇଥିରେ ଆମେ ସରକାର ମୁଖ୍ୟତଃ ସଂସ୍କାର ଧର୍ମୀ ବଜେଟ୍ କରିବେ। ଏବଂ କାହିଁକି କରିବେ? ପ୍ରଥମ କଥା ହେଉଛି, ବର୍ତ୍ତମାନ ଯେଉଁ ଆର୍ଥିକ ସ୍ଥିତି ଅଛି, ସେ ଆର୍ଥିକ ସ୍ଥିତିରେ ଗୁଡ଼ାଏ ବିସଙ୍ଗତି ରହିଛି, ତାହାକୁ ସଜାଡ଼ିବାକୁ ପଡ଼ିବ। ଆପଣଙ୍କୁ ପ୍ରଥମରୁ ମୁଁ କହି ରଖେ ଯେ ଫିସ୍କାଲ ଡିଫିସିଟ୍ ବହୁତ ଉଚ୍ଚରେ ଅଛି। ପାଖାପାଖି 5.9% ହେବ ବୋଲି ଆଶା କରାଯାଉଛି 2023-24 ଚଳିତ ବର୍ଷରେ। ତେଣୁକରି ଆକୁ ଯେଉଁ କେନ୍ଦ୍ର ସରକାର ଯେଉଁ ଟାର୍ଗେଟ ରଖିଛନ୍ତି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ଟାର୍ଗେଟ ରଖିଛନ୍ତି, ତାକୁ 4.5କୁ ଖସେଇବା ପାଇଁ 2026-27ରେ, ମାନେ 2 ବର୍ଷ ଭିତରେ, ଆଗାମୀ ବର୍ଷ ଏବଂ ତା ପର ବର୍ଷରେ, ତ ତାଙ୍କୁ ଗୋଟେ ବହୁତ କଡ଼ା ପଦକ୍ଷେପ ନେବାକୁ ପଡ଼ିବ। ଏଇଥିରେ ତାଙ୍କର ଗୋଟେ ଆଡଭାଣ୍ଟେଜ ଅଛି ଯେ 2023-24ରେ ଯେଉଁ ଡାଇରେକ୍ଟ ଟ୍ୟାକ୍ସ ଆଣ୍ଡ ଇନଡାଇରେକ୍ଟ ଟ୍ୟାକ୍ସରେ ବ୍ୟାପକ ଆଦାୟ ହେଇଛି, ମୋବିଲାଇଜେସନ ହେଇଛି। ସୋ ସେଇଟା ଗୋଟେ ବହୁତ ତାଙ୍କ ପାଇଁ ଭଲ ଖବର ଏବଂ ଫିସ୍କାଲ ଡେଫିସିଟ୍ କମେଇବା ପାଇଁ। ଏବଂ ଅନ୍ୟ ପକ୍ଷରେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର କେମିତି ବଢ଼େଇବେ। କ୍ୟାପିଟାଲ ଏକ୍ସପେଣ୍ଡିଚର ଆପଣ ଦେଖିବେ, ଗତ 2-3 ବର୍ଷ ଭିତରେ ପାଖାପାଖି 50%, 100% ଇନକ୍ରିଜ୍ ହେଇଛି। 5 ଲକ୍ଷ କୋଟି ଟଙ୍କା ଥିଲା ଏବଂ ବର୍ତ୍ତମାନ ତାହା 10 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ଯଦି ଆପଣ ପବ୍ଲିକ ସେକ୍ଟର ଏକ୍ସପେଣ୍ଡିଚର କଥା ଦେଖିବେ, ସିଏ ପାଖାପାଖି 300% ବୃଦ୍ଧି ପାଇଛି। 5 ଲକ୍ଷ କୋଟି ଟଙ୍କାରୁ ବର୍ତ୍ତମାନ 18 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ଏବଂ ତାର ଆବଶ୍ୟକତା ଏଇଥିପାଇଁ ରହିଛି ଯେ ଦେଶରେ ବର୍ତ୍ତମାନ ଯେଉଁ ପ୍ରାଇଭେଟ ଏକ୍ସପେଣ୍ଡିଚର, ସେଇଟା ଆସୁନାହିଁ ବିଶେଷ ଭାବରେ। ତେଣୁକରି ସରକାରଙ୍କୁ ହିଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ସରକାର ଗତ କିଛି ବର୍ଷ ଭିତରେ ବହୁତ
ଆଚ୍ଛା, ଏସବୁ ଆକଳନ ଭିତରେ ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କର କ'ଣ ଅନୁମାନ ରହୁଛି? 2022-23ରେ ଯେମିତି ଭାବରେ ବ୍ୟୟ ଅଟକଳ କରାଯାଇଥିଲା, ତାହା 2021-22 ବ୍ୟୟ ଅଟକଳଠୁ 4.6% ଅଧିକ ଥିଲା ବୋଲି କୁହାଯାଉଛି। ଏଥରର ଆକଳନ ଆପଣଙ୍କର କ'ଣ ରହୁଛି ଅନ୍ତରୀଣ ବଜେଟ୍ରୁ? ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି?
ହଁ। ମୁଁ କହିଲି ଆପଣ ବିଷୟଙ୍କୁ କହୁଛନ୍ତି ବୋଲି। ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ଗୁଡ଼ିକ ପଚାରିଲେ ଯେ ବଜେଟର ଏକ୍ସପେକ୍ଟେସନ କ'ଣ, ବଜେଟର ସାଇଜ କ'ଣ, ଯେମିତି ବିଷୋୟୀ ବାବୁ କହିଲେ, ଦିଲ୍ଲୀପ ବାବୁ କହିଲେ ଯେ ପ୍ରଥମ ହଉଛି ଏଟା ଗୋଟେ ଇଣ୍ଟରିମ୍ ବଜେଟ ଏବଂ ଇଣ୍ଟରିମ୍ ବଜେଟ ସାଙ୍ଗରେ ଆମକୁ ଦେଖିବାକୁ ପଡିବ ଯେ ଆମେ ଇଲେକ୍ସନ ଇୟର ଏବଂ ତା ସାଙ୍ଗେ ସାଙ୍ଗେ ଗୋଟେ 3-4 ମାସର ବଜେଟକୁ ଆମେ ଫୋକସ କରୁଛେ। ଏବଂ ଏଥିରେ ପ୍ରଥମ କଥା ହଉଛି ଆମେ ମିଡିଲ କ୍ଲାସକୁ ସେମାନେ ଉପେକ୍ଷିତ ଅଛନ୍ତି ବୋଲି ଆମକୁ କହିବାକୁ ପଡିବ ଏବଂ ଲଗାତାର ଭାବେ ସେଇମାନେ ଯୋଉମାନେ ଅଧିକ ଟ୍ୟାକ୍ସ ଦଉଛନ୍ତି, ନମ୍ବର ଅଫ ଆସେସିସ୍ ସେମାନେ ମ୍ୟାକ୍ସିମମ୍, କିନ୍ତୁ ସେମାନେ ଯୋଉ ପ୍ରକାର ଏବଂ ଇନଫ୍ଲେସନକୁ ଆଖି ଆଗରେ ରଖି ଯୋଉ ବେନିଫିଟ ପାଇବା କଥା ସେଗୁଡ଼ିକ ପାଇନାହାନ୍ତି। ଦ୍ୱିତୀୟ କଥା ହେଲା ରିଫର୍ମ। ଆମର ବର୍ତ୍ତମାନ ଗୋଟେ ଷ୍ଟେଜକୁ ଆସିଛେ, ଆମେ ସେକେଣ୍ଡ ଜେନେରେସନ ଅଫ ରିଫର୍ମକୁ ଯିବାକୁ ପଡିବ ଯେ ଯୋଉ ରିଫର୍ମ ଗୁଡ଼ିକ ଆମକୁ ଆହୁରି ଫାଷ୍ଟ ଟ୍ରାକରେ ନେବାକୁ ପଡିବ। ଇଜ୍ ଅଫ ଡୁଇଂ ବିଜନେସ କୁହନ୍ତୁ ବା ଆମର ଏଜୁକେସନ ପଲିସି କୁହନ୍ତୁ, ଆମର ଗ୍ଲୋବାଲାଇଜଡ କନସେପ୍ଟ ଯୋଉଗୁଡ଼ିକ ଅନ୍ୟ ଆଡଭାନ୍ସ ଦେଶ ସହିତ ସମାସ୍କନ୍ଦ ହବା ପାଇଁ ଯୋଉଗୁଡ଼ିକ ଚେଷ୍ଟା ଦରକାର, ସେଗୁଡ଼ିକ ମଧ୍ୟ କରିବାକୁ ପଡିବ। ତା ସାଙ୍ଗେ ସାଙ୍ଗେ ଆମର ଯୋଉ IT sector, ଯୋଉଟା କି ମୋଷ୍ଟ ପରଫର୍ମିଂ ସେକ୍ଟର, ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଷ୍ଟାର୍ଟଅପ୍ ଅଛନ୍ତି, ସେମାନେ କିଭଳି ଅଧିକ କାର୍ଯ୍ୟକ୍ଷମ ହେଇପାରିବେ, ସେମାନେ ଗ୍ଲୋବାଲି କେମିତି ଅଧିକ କଣ୍ଟ୍ରିବ୍ୟୁଟ କରିପାରିବେ, ଏମ୍ପ୍ଲୟମେଣ୍ଟ ଜେନେରେଟ କରିପାରିବେ, ଯୋଉଟା କି ଗୋଟେ ମେଜର ଚିନ୍ତା, ସେଇଟାକୁ ବର୍ତ୍ତମାନ ଏଇ ବଜେଟରେ ମଧ୍ୟ ଚେଷ୍ଟା କରାଯିବ। ତା ସାଙ୍ଗେ ସାଙ୍ଗେ ଆପଣ ଦେଖୁଛନ୍ତି ଯୋଉଟା ଦିଲ୍ଲୀପ ବାବୁ କହିଲେ ଇନଫ୍ରାଷ୍ଟ୍ରକ୍ଚର, ଇଭିନ୍ ଦୋ ଆମର ଫିସ୍କାଲ ଡେଫିସିଟ୍ ବଢିଛି, ଆମର ଟାର୍ଗେଟ ଅନୁସାରେ ଆଚିଭ କରିପାରୁନୁ, କିନ୍ତୁ ଆମେ ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂକୁ ସବଷ୍ଟାନ୍ସିଆଲି ବଢେଇଛୁ ଏବଂ ଟାର୍ଗେଟ ରହୁଛି ଆହୁରି ଅଧିକା ବଢେଇବା ପାଇଁ, ସେଥିପାଇଁ ଆମର ସେଥିରୁ ଯୋଉ ରିଟର୍ନ ଆମର ପାଉଛୁ ବା ତାର ବେନିଫିଟ ଯୋଉ ପାଉଛୁ, ସେଇଟା ଏଇ ଯୋଉ ଫିସ୍କାଲ ଡେଫିସିଟର ଯୋଉ କିଛି ଫାଇନ ଟ୍ୟୁନିଂ ଦରକାର ପଡୁଛି, ସେଟାକୁ ଅନେକାଂଶରେ ତାକୁ ଆଡଜଷ୍ଟ କରିପାରୁଛି।
ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯୋଉ ଫୋକସ ବର୍ତ୍ତମାନ industrial production, Make in India ଏବଂ MSME focus, generation of employment, ଏଇଗୁଡ଼ିକ କୋଉଠି ନା କୋଉଠି ଏ ବଜେଟରେ ସ୍ଥାନ ପାଇବ। ମୁଁ ଆପଣଙ୍କୁ ଆଉ ଥରେ କହି ରଖେ, ଯଦିଓ ଏଟା ଇଣ୍ଟରିମ ବଜେଟ, ସରକାର କୌଣସି ସ୍ଥାନ ଛାଡିବେ ନାହିଁ ତାକୁ ଲୋକାଭିମୁଖୀ କରିବା ପାଇଁ, ଲୋକମାନେ କିଭଳି ଏଥିରେ ଅଧିକରୁ ଅଧିକା ବେନିଫିଟ ପାଇବେ। ଗୁଡ
ସାହୁ, ଆପଣ ଠିକ କଥା କହିଲେ କି ଏଥର ନିର୍ବାଚନ ଅଛି, ତ ନିର୍ବାଚନକୁ ନଜରରେ ରଖି ଯେହେତୁ ଏଇ ଇଣ୍ଟରିମ୍ ବଜେଟ୍ ବିଶେଷ ଭାବରେ ଗୁରୁତ୍ୱ ରଖୁଛି, ଭୋଟର ମାନେ କେତେ ଦୂର ଉପକୃତ ହୋଇପାରିବେ ତାହା ପ୍ରାଇମ୍ ହୁଏତ ଫୋକସ୍ ରହିବ କେନ୍ଦ୍ର ସରକାରଙ୍କର। ଆଚ୍ଛା, ୟା ଭିତରେ ଇନକମ୍ ଟ୍ୟାକ୍ସ ସ୍ଲାବ ଉପରେ ଯଦି ଟିକେ ନଜର ପକାଇବା ଆମେ, ଇନକମ୍ ଟ୍ୟାକ୍ସ ସ୍ଲାବରେ କିଛି ପରିବର୍ତ୍ତନ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି ଯେ ମିଡିଲ କ୍ଲାସ ଉପେକ୍ଷିତ ହଉଛନ୍ତି। ଯୋଉ ରେଟରେ ତାଙ୍କର ଯେତିକି ଟ୍ୟାକ୍ସ ଦଉଥିଲେ ତାଙ୍କର ଇନକମ ଉପରେ, ସେ ଲଗାତାର ଭାବେ କନଷ୍ଟାଣ୍ଟ ରହିଛି। ତାର ମାନେ ପରଚେଜିଂ ପାୱାର ବେସିସରେ ସେମାନେ ଅଧିକ ଟ୍ୟାକ୍ସ ଦଉଛନ୍ତି। ତେଣୁ ସେମାନଙ୍କୁ ଦେ ଡିଜର୍ଭ, ସେମାନଙ୍କର ବର୍ତ୍ତମାନ ତାଙ୍କୁ ମିଳିବା କଥା ଯେ ଆମର ଷ୍ଟାଣ୍ଡାର୍ଡ ଡିଡକ୍ସନ ହଉ ବା ଆପଣ ଯୋଉ ଦେଖିବେ 1.5 ଲକ୍ଷ ଟଙ୍କା 80C benefit, ସେଇଟା ଓଭର ଏ ଲଙ୍ଗ ପିରିୟଡ ରହି ଆସିଛି ଏବଂ ସେଥିପାଇଁ ସେଠି ଗୋଟେ ସବଷ୍ଟାନ୍ସିଆଲ ଚେଞ୍ଜ ଅଣାଯିବାକୁ ମୁଁ ମୋ ତରଫରୁ ନିଶ୍ଚୟ ରଖିବି ଯେ ମିଡିଲ କ୍ଲାସ ଲୋକଙ୍କ ପାଇଁ ଏଇ ସୁବିଧା ଦିଆଯାଉ। ମିନିମମ୍ ଷ୍ଟାଣ୍ଡାର୍ଡ ଡିଡକ୍ସନରେ ଗୋଟେ ସବଷ୍ଟାନ୍ସିଆଲ ଇନକ୍ରିଜ ଏବଂ ତା ସାଙ୍ଗେ ସାଙ୍ଗେ 80C ରେ ମଧ୍ୟ ଗୋଟେ ସବଷ୍ଟାନ୍ସିଆଲ ଇନକ୍ରିଜ ରହିଲେ ମୁଁ ଭାବୁଛି, ଏବଂ ଟ୍ୟାକ୍ସ ସ୍ଲାବରେ ମଧ୍ୟ କିଛିଟା ପରିବର୍ତ୍ତନ ଦରକାର, ଯୋଉଥିରେ ସେଇ ମିଡିଲ କ୍ଲାସ ଲୋକମାନେ ଯୋଉମାନେ ଅଧିକରୁ ଅଧିକା ନମ୍ବର ଟ୍ୟାକ୍ସ ଦଉଛନ୍ତି, ଯୋଉମାନେ ଅଧିକରୁ ଅଧିକା ଟ୍ୟାକ୍ସ କଣ୍ଟ୍ରିବ୍ୟୁଟ କରୁଛନ୍ତି ଇଣ୍ଡିଭିଜୁଆଲ ହିସାବରେ, ସେମାନେ ଏଇ ଜଷ୍ଟିସ ପାଇବା କଥା ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, ଆପଣ ମଧ୍ୟ ଏକମତ କି? କାହିଁକିନା ଆମେ ଚାକିରିଆ ବର୍ଗ, ସେ ସରକାରୀ ହୁଅନ୍ତୁ କିମ୍ବା ଘରୋଇ ଚାକିରିଆ ଯେଉଁମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ସବୁଠୁ ଅଧିକ କଷ୍ଟ ହୋଇଥାଏ ଯେତେବେଳେ ସେମାନେ ଟ୍ୟାକ୍ସ ପେ କରନ୍ତି ଏବଂ ଏଇ ସ୍ଲାବରେ ଆପଣ ପରିବର୍ତ୍ତନ ଆଶା କରୁଛନ୍ତି କି ସେମାନଙ୍କୁ ଟିକେ ରାହତ ମିଳିପାରେ?
ଦେଖନ୍ତୁ, ଆମେ ଯେତେବେଳେ ମିଡ଼ିଆରେ କାମ କରୁଛୁ ଏବଂ ଆମେ ଦରମା ଭୁକ୍ତ କର୍ମଚାରୀ, ତେଣୁକରି ଆମର ନଜର ସଦାବେଳେ ଇନକମ୍ ଟ୍ୟାକ୍ସ ଉପରେ ଥାଏ ଏବଂ ଆମେ ସଦାବେଳେ କହୁ ଯେ ଇନକମ୍ ଟ୍ୟାକ୍ସ ମାନେ ଟ୍ୟାକ୍ସ ଦେଉଛନ୍ତି, ଟ୍ୟାକ୍ସ ପେଇ ମାନେ, ତେଣୁକରି ତାଙ୍କୁ ସୁବିଧା ଦିଆଯିବା କଥା। ଭାରତବର୍ଷରେ କେବଳ ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି ସେମାନେ ଟ୍ୟାକ୍ସ ଦେଉନାହାନ୍ତି, ସବୁ ଲୋକ ଟ୍ୟାକ୍ସ ଦେଉଛନ୍ତି। କୋଉଠି ଡାଇରେକ୍ଟ ଟ୍ୟାକ୍ସ ଦେଉଛନ୍ତି, କୋଉଠି ଇନଡାଇରେକ୍ଟ ଟ୍ୟାକ୍ସ ଦେଉଛନ୍ତି। ତ ସମସ୍ତଙ୍କ ପାଇଁ କିଛି ନା କିଛି ରିହାତି ଦରକାର। ଯେଉଁ କଥା କହୁଥିଲେ ରାଜୀବ ବାବୁ, ମୁଁ ତାଙ୍କ ସହିତ ଏକମତ। କିନ୍ତୁ ସେ ଯେଉଁ 80C କଥା କହୁଛନ୍ତି, ସେଇଟା କାହିଁକି ମୋତେ ଟିକେ ବହୁତ ଅଡ଼ୁଆ ଲାଗେ। କାହିଁକି ନା କେଉଁମାନେ ସେଇଠି ଇନଭେଷ୍ଟମେଣ୍ଟ କରିପାରିବେ ରିଲିଫ ପାଇଁ? ଯେଉଁମାନଙ୍କ ପାଖରେ କିଛି ସରପ୍ଲସ୍ ପଇସା ଆସୁଛି। ଏବଂ ସରପ୍ଲସ୍ ପଇସା ଆସୁଛି କେଉଁଠୁ, ସେଟା ବି ବୁଝିବା ଦରକାର ଆମକୁ। ଦୁଇଟା ଅର୍ଥ ତାର ଅଛି। ସରପ୍ଲସ୍ ପଇସା କେଉଁଠୁ ଆସୁଛି? ଦରମାରୁ ଆସୁଛି ନା ଆଉଟସୋର୍ସରୁ ଆସୁଛି? ତ ସେଇଟା ବୁଝିବା ଦରକାର। ମୋଟାମୋଟି ଭାବରେ ଯଦି ଯେଉଁ କଥା ସେ କହୁଥିଲେ, ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଏବଂ ଗୋଟେ ରେଟ୍ ସମସ୍ତଙ୍କ ପାଇଁ ସମାନ ଲାଗୁ ହେବ ସ୍ଲାବ ହିସାବରେ, ସେଇଥିରେ କୌଣସି ରିବେଟ୍ ରହିବା କଥା ନୁହଁ, ତାହେଲେ ଯାଇକରି ଗୋଟେ ଭଲ ଆମେ ରିଜିମ୍କୁ ଯିବା ଇନକମ୍ ଟ୍ୟାକ୍ସର ବୋଲି ମୁଁ ଭାବୁଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ କେବଳ ଇନକମ୍ ଟ୍ୟାକ୍ସ ପେଇ ବି ବର୍ତ୍ତମାନ ଆଜିକା ଦିନରେ 10 କୋଟିରେ ପହଞ୍ଚିଲେଣି, ତ ସେଇମାନେ ବି ଗୋଟେ ବହୁତ ବଡ଼ ଭୋଟ ବ୍ୟାଙ୍କ ସରକାରଙ୍କର, ଯେକୌଣସି ସରକାରଙ୍କର ବା ଯେକୌଣସି ଦଳର। ତ ତାଙ୍କ ପାଇଁ ନିହାତି ଭାବରେ କିଛି ଗୋଟେ ରିଲିଫ ଆସିବ ଏବଂ ଏଇ ବଜେଟରେ ମୋତେ ସମ୍ପୂର୍ଣ୍ଣ ଲାଗୁଛି ସେଇଭଳିଆ ଗୋଟେ ରିଲିଫ ନିଶ୍ଚିତ ଭାବରେ ଆସିବ। ଏବଂ ଦ୍ୱିତୀୟ କଥା ଯେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଦରଦାମ ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଛନ୍ତି, ତାଙ୍କ ପାଇଁ ବି ରିଲିଫ ଆସିବ। କିନ୍ତୁ ମୋଟାମୋଟି ଭାବରେ ଆପଣ ଯେଉଁଟା ଆଶା କରୁଛନ୍ତି ଯେ ଲୋକାଭିମୁଖୀ ବଜେଟ୍ ହେବ ନା ନାହିଁ, ନିର୍ବାଚନମୁଖୀ ବଜେଟ୍ ହେବ ନା ନାହିଁ, ମୋତେ ଲାଗୁନି ଲୋକାଭିମୁଖୀ ହେବ ବା ନିର୍ବାଚନ ଅଭିମୁଖୀ ହେବ। କାରଣ ବଜେଟ୍ ଯେମିତି ଭାବରେ ପ୍ରେଜେଣ୍ଟ ହେବା କଥା ସେମିତି ହେବ। ଏବଂ ଯେଉଁ କଥା ଆପଣ କହୁଛନ୍ତି ନିର୍ବାଚନ ଅଭିମୁଖୀ ଏବଂ ଲୋକାଭିମୁଖୀ, ସେଟା ପରବର୍ତ୍ତୀ କାଳରେ ଆସିବ। ସେତେବେଳେ ଦେଖିବେ ଆପଣ, ପ୍ରାଇମ୍ ମିନିଷ୍ଟର ସେଇଗୁଡ଼ା ସବୁ ଘୋଷଣା କରିବେ, ଯେଉଁଟା ଭୋଟରମାନଙ୍କୁ ଆକୃଷ୍ଟ କରିବ ବା ଯେଉଁଟା ଲୋକାଭିମୁଖୀ ହେବ, ସେଇ ସବୁ ସ୍କିମ୍ ଗୁଡ଼ାକ ପ୍ରାଇମ୍ ମିନିଷ୍ଟର ଆନାଉନ୍ସ କରିବେ। ଯେମିତି ଆପଣଙ୍କ ମନେ ଥିବ, ଗତଥର ଯେତେବେଳେ କୃଷକ ନିଧି ଯୋଜନା ଘୋଷଣା ହେଲା, ସେଟା ପ୍ରାଇମ୍ ମିନିଷ୍ଟର ଘୋଷଣା କଲେ। ଏବଂ ସେଇଭଳି ଭାବରେ ବହୁତ ଗୁଡ଼ାଏ ସ୍କିମ୍ ଅଛି, ପପୁଲାର ସ୍କିମ୍ ଅଛି, ଯେଉଁ ସ୍କିମ୍ ଗୁଡ଼ାକ ବଜେଟ୍ରେ ରିଫ୍ଲେକ୍ଟ ନ କରିପାରେ, କିନ୍ତୁ ପରବର୍ତ୍ତୀ କାଳରେ ଯେହେତୁ ନିର୍ବାଚନ ଅଛି, ତ ଯେକୌଣସି ସରକାର ଚାହିଁବ ସେଟାକୁ ସେଇଭଳିଆ ସ୍କିମ୍କୁ ଆଣିବା ପାଇଁ। କିନ୍ତୁ ମୋତେ ଲାଗୁନି ଏଇ ଯେଉଁ 4 ମାସିଆ ବଜେଟ୍ରେ ସେଇ ସ୍କିମ୍ ଗୁଡ଼ାକ ଆସିବ। ସେଇ ସ୍କିମ୍ ଗୁଡ଼ାକ ବଜେଟ୍ ଉପସ୍ଥାପନ ପରେ ହିଁ ଆସିବ ଏବଂ ପ୍ରଧାନମନ୍ତ୍ରୀ ସେସବୁ ଘୋଷଣା କରିବେ।
ଆଚ୍ଛା, ସାଧାରଣ ବର୍ଗଙ୍କ କଥା ଯେତେବେଳେ ଆମେ କହୁଛେ, ସମସ୍ତଙ୍କର ସେଇ ଗୋଟିଏ ଦୁଇଟି କଥାରେ ହିଁ ଅଟକି ଯାଆନ୍ତି ସମସ୍ତେ। ସକାଳୁ ଉଠିଲେ ଗାଡ଼ିଟେ ନେଇକି କୁଆଡ଼େ ଯଦି ଯିବାକୁ ଚାହୁଁଛନ୍ତି, ତେଲର ଚିନ୍ତା, ତା ସହିତ ପନିପରିବା, ବଢ଼ିଥିବା ପନିପରିବା କିମ୍ବା ଅନ୍ୟ ଯେକୌଣସି ଜିନିଷ ଆପଣ କିଣିବାକୁ ଚାହାନ୍ତୁ, ସେଥିରେ ଦର ବୃଦ୍ଧିର ଚିନ୍ତା ସମସ୍ତଙ୍କୁ ଘାରିଥାଏ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର କେତେ ଦୂର ଆଶା ଅଛି କି ଏଇ 3 ମାସ ଭିତରେ ସାଧାରଣ ବର୍ଗ ବି ସେ କ୍ଷେତ୍ରରେ ଟିକେ ସନ୍ତୋଷଜନକ ଉତ୍ତର ପାଇପାରିବେ ବଜେଟ୍ରୁ?
ଦେଖନ୍ତୁ, ପ୍ରଥମେ ହଉଛି ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ଯାହା ଆଶା କରାଯାଉଥିଲା ପ୍ରାୟ ମାସେ ଆଗରୁ ଯେ ଏଇ ଯେହେତୁ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଟିକେ ଷ୍ଟାବିଲାଇଜ କରିଛି, କମିଛି, ତେଣୁ କିଛିଟା ହୁଏତ କମିପାରେ। କିନ୍ତୁ ସରକାର ସେଗୁଡ଼ିକ ଏପର୍ଯ୍ୟନ୍ତ କରିନାହାନ୍ତି, କାରଣ ମୁଁ ମଧ୍ୟ କହିପାରିବି ନାହିଁ। କିନ୍ତୁ ନିଶ୍ଚୟ ଏଠିକି ଦରକାର ଯେ ଆମର ଡିଜେଲ ପେଟ୍ରୋଲ ଦାମ ସାଙ୍ଗରେ ଅନେକ ଗୁଡ଼ିଏ, ଯେହେତୁ ଟ୍ରାନ୍ସପୋର୍ଟେସନ is related ଏବଂ ସ୍ପେସିଆଲି ପେରିସେବଲ ଗୁଡ୍ସ ପାଇଁ ଏଗୁଡ଼ିକ ନିହାତି ଦରକାର। ତେଣୁ ତାର କଷ୍ଟ କଣ୍ଟ୍ରୋଲ ଏବଂ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଯେମିତି କହିଲେ ଯେ ଫୁଡ ପ୍ରଡକ୍ଟ ଉପରେ ଆମର ଫେରେ ଆଙ୍କୁଶ ଲଗେଇବା ପାଇଁ ଆମେ କିଛିଟା ଏଥିରେ ଯଦି ରିହାତି ଦବା, ଯୋଉଟା କି ମାର୍କେଟ ମେକାନିଜିମ ଅନୁସାରେ କାମ କରିବ, ସେଇଟା ନିଶ୍ଚୟ ଆମକୁ ସାହାଯ୍ୟ କରିବ ଏବଂ ସାଧାରଣ ବର୍ଗକୁ ମଧ୍ୟ ସାହାଯ୍ୟ କରିବ। ଏବଂ ତା ସାଙ୍ଗେ ସାଙ୍ଗେ ସରକାରଙ୍କୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ କଣ ପାଇଁ ଆମର ଯୋଉଠି ପ୍ରଡକ୍ସନ ହଉଛି ଖାଦ୍ୟପେୟ ଏବଂ ଯୋଉଠି ମାର୍କେଟ ଆସୁଛି, ତା ଭିତରେ ଡିଫରେନ୍ସ ଏତେ ବଢି ଯାଉଛି, ଯୋଉଟା କି ଇନଫ୍ଲେସନ ବା ମୁଦ୍ରାସ୍ଫୀତିକୁ ଅଧିକ ବଢେଇ ଦଉଛି, ଯୋଉଟା କି ଚିନ୍ତାର ମଧ୍ୟ କାରଣ ହେଇଛି। ଏବଂ ସେଥିପାଇଁ ଗୋଟେ ଜିନିଷ ହଉଛି ଆମର ଯୋଉ କୋଲ୍ଡ ଷ୍ଟୋରେଜ ବା ଉତ୍ପାଦନକୁ ଷ୍ଟୋର କରିବା ପାଇଁ ଏବଂ ସିଜନରେ ତାକୁ ଷ୍ଟୋର କରି ଅଫ ସିଜନରେ ତାକୁ ମାର୍କେଟକୁ ଛାଡିବା ପାଇଁ ଯୋଉ ଯୋଜନା, ସେଟା ଏପର୍ଯ୍ୟନ୍ତ ଠିକ ଭାବରେ କାର୍ଯ୍ୟକ୍ଷମ ହେଇପାରିନାହିଁ, ଯୋଉଥିପାଇଁ ଆମେ ଏଇ ପ୍ରକାର ମୁଦ୍ରାସ୍ଫୀତିର ଶିକାର ହଉଛୁ, ହାଇ ଇନଫ୍ଲେସନର। ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ ଆମେ କଣ କରିପାରିବା, ଯୋଉଥିରେ ଯଦି ସରକାର ତାଙ୍କ ପକ୍ଷରୁ କିଛିଟା କରିପାରନ୍ତି, ସେଇଟା ନିଶ୍ଚୟ ସୁହାଇବ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମକୁ ଦେଖିବାକୁ ପଡିବ ଯେ ସରକାର ଯେହେତୁ ଗୋଟେ ଲୋକମାନଙ୍କ ଦ୍ଵାରା ଭୋଟ ଦ୍ଵାରା ଆସିଛନ୍ତି, ତେଣୁ ଯୋଉ ଗରିବ ଲୋକମାନଙ୍କ ପାଇଁ ଯୋଉ ସ୍କିମ୍ ଗୁଡ଼ିକ ହଉଛି, ସେଗୁଡ଼ିକ ସବୁ ସରକାର ସେଗୁଡ଼ିକ ଯେହେତୁ ଫୋକସ କରୁଛନ୍ତି ଏବଂ ଅଲ୍ଟିମେଟଲି କେତେ ପଇସା ଖର୍ଚ୍ଚ କରି କୋଉ ବର୍ଗକୁ ସୁବିଧା ଦେଇପାରିବେ, ଯୋଉଥିରେ ସେଇ ଗଭର୍ଣ୍ଣମେଣ୍ଟ ସେତିକି ପପୁଲାର ଭୋଟକୁ ଆଣିପାରିବ, ସେଇଟାକୁ ନିଶ୍ଚୟ ଫୋକସ କରିବେ ବୋଲି ମୋର ଆଶା ଅଛି। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ସ୍କିମ୍ ଗୁଡ଼ିକ ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେମିତି ଆମେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କଥା କହୁଛେ, ସେଇଭଳି କଣ କଣ ନୂଆ ଯୋଜନା ଏବଂ ନୂଆ ଏରିଆକୁ ଫୋକସ କରିବେ, ସେଇଟା ହୁଏତ କିଛିଟା ପ୍ରାଧାନ୍ୟ ପାଇପାରେ। ଏବଂ ତା ସାଙ୍ଗେ ସୋସିଆଲ ସିକ୍ୟୁରିଟିକୁ ମଧ୍ୟ ଫୋକସ କରିବେ। ହୁଏତ ଇଣ୍ଟରିମ ବଜେଟରେ ନ ଆସିକି ପୂର୍ଣ୍ଣାଙ୍ଗ ବଜେଟରେ ଆସିପାରେ, ମୁଁ ସେଥିରେ ଏକମତ ହଉଛି। କିନ୍ତୁ ସରକାର ଏଇ ବଜେଟରେ ମଧ୍ୟ କୌଣସି ଅପରଚ୍ୟୁନିଟି ଛାଡ଼ିବେ ନାହିଁ ଯୋଉଟା କି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଟେକ୍ନୋଲୋଜି ଯେହେତୁ ଆମ ପାଖରେ ବର୍ତ୍ତମାନ ଗୋଟେ ବଡ ସାଧନ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଟେକ୍ନୋଲୋଜି କଥା ଆପଣ କହୁଛନ୍ତି, ମୋର ଗୋଟେ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ବିଷୋୟୀ ସାର୍ଙ୍କୁ। ଟେକ୍ନୋଲୋଜି କଥା ଯେତେବେଳେ ଆମେ କହୁଛେ, ବର୍ତ୍ତମାନ ତ ଆମେ ଦେଖୁଛେ ଏତେ ମାତ୍ରାରେ ଆମେ ଡିଜିଟାଇଜେସନକୁ ପ୍ରାଧାନ୍ୟ ଦେଉଛେ, ଏଆଇ ର ଇଣ୍ଟ୍ରୋଡକ୍ସନ ମଧ୍ୟ ହୋଇସାରିଲାଣି, ଏଆଇ ବିଭିନ୍ନ କ୍ଷେତ୍ରରେ କାମ ମଧ୍ୟ କରିବା ଆରମ୍ଭ କଲାଣି। ତ ଡିଜିଟାଇଜେସନ ଏବଂ ଏଆଇ କୁ ଆଖି ଆଗରେ ରଖି ଆମେ କେମିତି ଆଗକୁ ବଢିବା, ସେ କ୍ଷେତ୍ରରେ ବି ଆପଣ ଆଶା କରୁଛନ୍ତି କି ଇଣ୍ଟରିମ୍ ବଜେଟରେ କିଛି ନିର୍ଦ୍ଦିଷ୍ଟ ଗୋଟେ ଆସିପାରେ ତଥ୍ୟ?
ମୁଁ ଟିକେ ପଛକୁ ଯାଇକି କହିପାରେ ଯେ ଏଇ ବଜେଟ୍ରେ, ଗଲା ବଜେଟ୍ରେ ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା ଗତ 10 ବର୍ଷରେ ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ ହେଇଛି ବା ଯେଉଁ ଯେଉଁ ପପୁଲାର ସ୍କିମ୍ ଗୁଡ଼ାକ ରହିଛି, ଧରନ୍ତୁ ମନରେଗା, କିଷାନ ସ୍ମାରକ ନିଧି, ଏଇଭଳିଆ ସ୍କିମ୍ ଗୁଡ଼ିକରେ ଅଧିକ ପ୍ରାବଧାନ ଆସିବ, ଅଧିକ ପଇସା ଆସିବ। ଏବଂ ଯେମିତି ରେଲୱେ, ପୋର୍ଟ ଏଗୁଡ଼ାକ ପାଇଁ ବହୁତ ପଇସା, ରାସ୍ତା, ନ୍ୟାସନାଲ ହାଇୱେ, ଏଥିପାଇଁ ବହୁତ ପଇସା ପ୍ରାବଧାନ ରହିବ ଏଇ ବଜେଟ୍ରେ। ଯେଉଁ କଥା ଆପଣ ପଚାରୁଥିଲେ, ସେଇଟା ଗୋଟେ ବହୁତ ବଡ଼ ବର୍ତ୍ତମାନ ରାଜ୍ୟ କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଗୋଟେ ମୁଣ୍ଡବିନ୍ଧାର କାରଣ ହେଇଛି ଯେଉଁ ଡିଜିଟାଲ ଜିନିଷ ଯାହା କହୁଛନ୍ତି। କାହିଁକି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ବର୍ତ୍ତମାନର ଭାରତର ଯେଉଁ
ବିଲକୁଲ ଶ୍ରୀଯୁକ୍ତ ବିଷୋୟୀ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ଆମ ସହିତ ଆମ ସହଯୋଗୀ ପ୍ରସନ୍ନଜିତ ଦାସ ମଧ୍ୟ ଅଛନ୍ତି ବାଲେଶ୍ୱରରୁ। ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ଜାଣିବା, ଲୋକମାନେ କେତେ ଦୂର ଆଶା ରଖିଛନ୍ତି ଏବଂ କ'ଣ ଆଶା ରଖିଛନ୍ତି ଏଇ ଇଣ୍ଟରିମ୍ ବଜେଟ୍ରୁ। ପ୍ରସନ୍ନଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସ୍ଥାନୀୟ ଲୋକମାନେ ଆପଣଙ୍କ ସହିତ ଅଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ, ବଜେଟ୍ରୁ ସେମାନଙ୍କର କ'ଣ ଆଶା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ସହିତ ଅଛନ୍ତି କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରାଯିବ, ଏହା ଚଳିତ ବର୍ଷ ଶେଷ ବଜେଟ୍, ଆକୁ ନେଇକି ଆପଣ କ'ଣ ଆଶା କରିବେ? ବିଶେଷ କରିକି ବ୍ୟବସାୟୀ କ୍ଷେତ୍ରରେ କ'ଣ ଲାଭ ହେବା ଦରକାର ବା କ'ଣ ହେବା ଦରକାର?
ଦେଖନ୍ତୁ, କେନ୍ଦ୍ରର ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର ଏକ ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ଦଳ ସରକାର କ୍ଷମତାରେ ଅଛି, କାଲି ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଏହି କ୍ଷେତ୍ରରେ ଦେଖାଯାଉଛି ଯେ ଦରଦାମ ବୃଦ୍ଧି ଯେଭଳି ଭାବରେ ଘଟିଛି, ସେଇ ଲୋକ ଚାହୁଁଛନ୍ତି ଯେ ଦରଦାମ ନିୟନ୍ତ୍ରଣ ହେବା ଦରକାର, ଅତ୍ୟାବଶ୍ୟକ ସାମଗ୍ରୀର ଦର କମିବା ଦରକାର, ଗ୍ୟାସ୍ ଦର କମିବା ଦରକାର, ପେଟ୍ରୋଲ ଦର କମିବା ଦରକାର। ଲୋକ ଚାହୁଁଛନ୍ତି ଯେ ଦରଦାମ କମିଲେ ଲୋକଙ୍କ ଆର୍ଥିକ ଅବସ୍ଥାର ଉନ୍ନତି ହେବ। ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଦରଦାମଟା ସେମାନଙ୍କ ପାଇଁ ଚିନ୍ତାର କାରଣ ହେଇଛି। ସାଧାରଣ ଲୋକ ବହୁତ ୟା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ୁଛି, ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ହୋଇପାରୁନାହିଁ। ସରକାର ଯେତେ ଯାହା କାର୍ଯ୍ୟକ୍ରମ କଲେ ମଧ୍ୟ ସେଥିପାଇଁ ଲୋକ ଟିକେ ଚିନ୍ତାରେ ରହୁଛନ୍ତି ଯେ ଦରଦାମ ବଢ଼ିଯାଇଛି, ଗ୍ୟାସ୍ ଦର ବଢ଼ିଛି, ପେଟ୍ରୋଲ ଦର ବଢ଼ିଛି, ଏଇସବୁ ଅତ୍ୟାବଶ୍ୟକ ଦେଖ, ରସୁଣ କିଲୋ 400 ଟଙ୍କା ହେଲାଣି, ଲୋକମାନେ ଚିନ୍ତା କରୁଛନ୍ତି ସେଥିପାଇଁ। ତେଣୁ ସରକାର କୃଷି ଓ କୃଷିଜାତ ସାମଗ୍ରୀର ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର। ଯେଉଁ ମାଗଣା ଚାଉଳ ବା ମାଗଣା କାର୍ଯ୍ୟକ୍ରମ ଯେଉଁ କରା ତାକୁ ବନ୍ଦ କରି ଲୋକମାନଙ୍କ ଭିତରେ କେମିତି କାମ କରିବା ପାଇଁ ଶକ୍ତି ଜାଗ୍ରତ ହେବ ସେଥିପାଇଁ ସରକାର ବ୍ୟବସ୍ଥା କରିବା ଦରକାର। ଯଦି ଆତ୍ମନିର୍ଭରଶୀଳ ଭାରତ ଯେଭଳି ସରକାର କରୁଛନ୍ତି ତାକୁ ଆଉ ଟିକେ ଅତ୍ୟଧିକ କରିବା ଦରକାର, ମାନେ ଅଧିକ ଲୋକାଭିମୁଖୀ କରିବା ଦରକାର, ଯାହାଦ୍ୱାରା ଲୋକ ଉପକୃତ ହୋଇପାରିବେ।
ନିଶ୍ଚିତ ଭାବରେ ଯେଭଳି ଭାବେ ଲୋକମାନଙ୍କ ଉପରେ, ମଧ୍ୟବିତ୍ତ ପରିବାର ଉପରେ କିଭଳି ଭାବେ ଭଲ କିଛି ଆସିବ ତାକୁ ନେଇକି ମଧ୍ୟ ଆପଣମାନେ ଆଶା କରୁଛନ୍ତି, କ'ଣ ଆପଣ ବିଶେଷ କରି କ'ଣ କହିବେ?
ଦେଖନ୍ତୁ, ମଧ୍ୟବିତ୍ତ ପରିବାର ମାନେ ସବୁବେଳେ ଚିନ୍ତା କରନ୍ତି ଦରଦାମ କେମିତି ନିୟନ୍ତ୍ରଣ, ଇନଫ୍ଲେଟେସନ୍ କେମିତି କମୁ, ଯେଉଁ ଟାଇପ୍ର ଇନଫ୍ଲେଟେସନ୍ ବଢ଼ିଛି ତାକୁ କେମିତି ସରକାର ନିୟନ୍ତ୍ରିତ କରିବେ। ଯେହେତୁ ଏଇଟା ଗୋଟେ ବଜେଟ୍ ଆସୁଛି, ଇଲେକ୍ସନ୍ ଅଛି, ଆଗକୁ ଅଛି, ତେଣୁ ଲୋକମାନେ ଆଶା ରଖିଛନ୍ତି, ମଧ୍ୟବିତ୍ତ ପରିବାର ଆଶା ରଖିଛନ୍ତି ଯେ ୟା ଉପରେ କେତେ ରୋକ ଲଗାଯିବ। ସେକେଣ୍ଡ ଥିଙ୍ଗ ହେଉଛି ଯେଉଁ ଫିକ୍ସଡ ଡିପୋଜିଟ୍, ମଧ୍ୟବିତ୍ତ ପରିବାର ଗୋଟେ ସୋର୍ସ ଅଫ୍ ଇନକମ୍ ହେଲା ବ୍ୟାଙ୍କରେ ଯେଉଁ ଫିକ୍ସଡ ଡିପୋଜିଟ୍ ଉପରେ ଇଣ୍ଟରେଷ୍ଟ ଟିକେ ବଢ଼ିବା ଦରକାର। ମଧ୍ୟବିତ୍ତ ମାନେ ଅନ୍ୟମାନେ ବ୍ୟବସାୟୀମାନେ ତ ବ୍ୟବସାୟ କରିକି ରୋଜଗାର କରିବେ, ଅଲଗା କରିବେ, କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ପରିବାର ମାନେ ଚାକିରି କରୁଛନ୍ତି ବା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କର ଯେଉଁ ଆଉ ଖର୍ଚ୍ଚ କରିସାରିଲା ପରେ ଯେଉଁ ବଳକା ଅର୍ଥଟାକୁ ସେମାନେ ବ୍ୟାଙ୍କରେ ଜମା କରନ୍ତି। ବ୍ୟାଙ୍କରେ ବର୍ତ୍ତମାନ ଯେଉଁ ଭଳିଆ ଇଣ୍ଟରେଷ୍ଟ ଦିଆହେଉଛି, ତା ଇଣ୍ଟରେଷ୍ଟ ରେଟ୍ ଟିକେ ବଢ଼ିବା ଦରକାର। ତା ଦ୍ୱାରା ମଧ୍ୟବିତ୍ତ ପରିବାର ବ୍ୟାଙ୍କ ମାନେ ଟଙ୍କା ମାର୍କେଟରୁ ମଧ୍ୟବିତ୍ତ ପରିବାରଙ୍କର ପଇସାଟା ଯାଇକି ବ୍ୟାଙ୍କ ରହିବ, ତା ଦ୍ୱାରା ସରକାରଙ୍କର ଅଭିବୃଦ୍ଧି ହେବ। ସେ ଟଙ୍କାକୁ ନେଇକି ସରକାର କ'ଣ କରିବେ ବିଭିନ୍ନ କ୍ଷେତ୍ରରେ, ଖାଲି ସହରାଞ୍ଚଳରେ ବିକାଶ କଲେ ହେବନି, ତା ସହିତ ଗ୍ରାମାଞ୍ଚଳ ବିକାଶ ଦରକାର। କାରଣ ଟ୍ୟାକ୍ସ ପେୟର ମାନେ ସହରାଞ୍ଚଳ ଦେଉଛନ୍ତି, ଗ୍ରାମାଞ୍ଚଳ ଲୋକ ଦେଉଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଦେଖାଯାଉଛି ଏବେ ତ ଟିକେ ସହର ମାନେ ଗ୍ରାମର ଖର୍ଚ୍ଚ କରାଗଲାଣି, କିନ୍ତୁ ଆଗାମୀ ସରକାର ଧ୍ୟାନ ଦେବା ଦରକାର ଯେ ରେସିଓଟା 50-50 ହେବା ଦରକାର।
ଆଚ୍ଛା, ବ୍ୟବସାୟିକ କ୍ଷେତ୍ରରେ କ'ଣ ଆଶା କରୁଛନ୍ତି ବ୍ୟବସାୟୀ ମାନେ, ଗ୍ରାହକ ମାନଙ୍କର ଚିନ୍ତା କ'ଣ ରହୁଛି ବର୍ତ୍ତମାନ, ସେ ନେଇକି ଟିକେ ରିଆକ୍ସନ ନିଅନ୍ତୁ।
ସହରର ଯେତିକି ବିକାଶ କରିବା ଦରକାର, 40% କରେ 60% ଗ୍ରାମାଞ୍ଚଳ ବିକାଶ କରେ, କାହିଁକିନା ଗ୍ରାମାଞ୍ଚଳ ଲୋକ 70% ଲୋକ ଗ୍ରାମାଞ୍ଚଳ ଉପରେ ଧ୍ୟାନ ଦେବା ଦରକାର। ଗ୍ରାମାଞ୍ଚଳ ଗୃହିଣୀମାନେ ଅଛନ୍ତି, ଗ୍ରାମାଞ୍ଚଳର ଚାଷୀ ଅଛନ୍ତି, କୃଷିଜାତ ଦ୍ରବ୍ୟ ଉପରେ।
ନିଶ୍ଚିତ ଭାବରେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ବ୍ୟବସାୟୀ କ୍ଷେତ୍ରରେ କିଛି ସୁବିଧା ଆଶାଜନକ ଆସିବା ଦରକାର କି ସରକାର ବିଶେଷ କରିକି ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ କିଛି ବିଶେଷ?
ହଁ, ମାନେ ବଜେଟରେ ମଧ୍ୟ ଆଶା କରାଯାଉଛି ଯେ ବ୍ୟବସାୟୀମାନଙ୍କ ପାଇଁ ସ୍ଲାବ୍ ରେଟ୍ ଯେଉଁ ଇନକମ୍ ଟ୍ୟାକ୍ସର ସ୍ଲାବ୍ ରେଟ୍ ମଧ୍ୟ ବଢ଼ିବ। ଖାଲି ବ୍ୟବସାୟୀମାନେ ଉପକୃତ ହେବେନି, ତା ଦ୍ୱାରା ଚାକିରିଆମାନେ ମଧ୍ୟ ଉପକୃତ ହେବେ। ତାପରେ ବ୍ୟବସାୟୀମାନଙ୍କର ଯେଉଁ ଦରଦାମ ନିୟନ୍ତ୍ରଣ ହେଲେ ବ୍ୟବସାୟ ଅଧିକ ହେବ ଏବଂ ଟ୍ୟାକ୍ସର ଯେଉଁ ଅଛି ଇନକମ୍ ଟ୍ୟାକ୍ସ ଅଛି, ଜିଏସଟି ଉପରେ ମଧ୍ୟ ବି ଗୁରୁତ୍ୱ ଦେବା କଥା। ଜିଏସଟି ଉପରେ ଯେଉଁ ଭଳିଆ ବୋଧେ ମାନେ କ୍ରିଟିକାଲ ଜିଏସଟି ରହିଛି, କମ୍ପ୍ଲେକ୍ସ ରହିଛି, ତାକୁ ସରଳୀକରଣ କରିବା ଦରକାର, ଯାହାଦ୍ୱାରା ବ୍ୟବସାୟୀମାନେ ଠିକ୍ ଭାବେ ତାଙ୍କର ଜିଏସଟି ଭରିବେ। ଏବଂ ଜିଏସଟିର ଯେଉଁ ଲଟା ରହିଛି, ଓଏସଟି ପରେ ଭାଟ୍ ପରେ ଜିଏସଟି ଆହୁରି କମ୍ପ୍ଲିକେଟେଡ୍ ହେଇଛି, ତାକୁ ସରଳୀକରଣ କରାଯିବା ଦରକାର। ରିଭାଇଜ ରିଟର୍ଣ୍ଣ ବ୍ୟବସ୍ଥା କରିବା ଦରକାର। ରିଭାଇଜ ରିଟର୍ଣ୍ଣ ଦିଆଯିବ। ୱାନ୍ସ ଅନଲାଇନ୍ର ରିଟର୍ଣ୍ଣ ଦେଇସାରିଲା ପରେ ଆଉ ଜଣେ ରିଭାଇଜ କରିପାରିବ। ମନେକର ଅନଲାଇନ୍ର ଟିକେ ଭୁଲ ହେଉଛି ରିଟର୍ଣ୍ଣ, ତାପରେ ସେକେଣ୍ଡ ଟାଇମ୍ ଚାର୍ଜ, ଆ ଉପରେ ମଧ୍ୟ ସରକାର ଜିଏସଟି ଯେଉଁ ବୋର୍ଡ ଅଛି, କାଉନସିଲ୍ ଅଛି, ତାପରେ ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଯେହେତୁ ଆସନ୍ତାକାଲି ମଧ୍ୟ ବଜେଟକୁ ନେଇକି ରହିଛି ଯେଉଁ କରାଯିବ, ତ ବ୍ୟବସାୟୀ କ୍ଷେତ୍ରରେ କ'ଣ କରାଯିବା ବୋଲି ଦରକାର ବୋଲି ଆପଣ ଭାବୁଛନ୍ତି ବା ଭଲ କ'ଣ ହେବ?
ବ୍ୟବସାୟୀ କ୍ଷେତ୍ରରେ ସରକାର ଯାହା ପଦକ୍ଷେପ ନେଉଛନ୍ତି ନା କାହିଁକି, ଯେଉଁ ଦରଦାମ ଯେଉଁ ବୃଦ୍ଧି ହେଇଛି ତା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ଦରକାର। ଏବଂ ମୁଁ ବିଶେଷ କରି କହିବି ଚାଷୀଙ୍କ କ୍ଷେତ୍ରରେ ଚାଷୀମାନଙ୍କୁ ବହୁତ ପ୍ରୋତ୍ସାହନ ଦେବା ଦରକାର।
ଆଉ ଆଗାମୀ ପାଇଁ ଯେଉଁମାନେ ଅନ୍ୟ ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁ ଚାଷ ଋଣ ଛାଡ଼, ଚାଷୀଙ୍କୁ ଯଦି ଋଣ ଛାଡ଼ କରାଯାଏ, ତାହେଲେ ଚାଷୀ ପ୍ରଭାବିତ ହେଇକି ଲୋକ ଆଗ୍ରହ ପ୍ରକାଶ କରିବେ ଚାଷ କିଭଳି ଭାବରେ ହେଇପାରିବ ଏବଂ ତାଙ୍କର ଯେଉଁ ଅବସ୍ଥା ଖରାପ ଅବସ୍ଥା ଚାଷୀମାନଙ୍କର ରହିଛି, ସେ ଅବସ୍ଥା ସୁଧୁରିଯିବ ବୋଲି ମୋର
ନିହାତି ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି କିମ୍ବା ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଥିରେ ବ୍ୟବସ୍ଥା ଟିକେ ଆଶା କରୁଛନ୍ତି ସେମାନେ। ତା ସହିତ କୃଷି କ୍ଷେତ୍ରରେ ବି କିଛି ପରିବର୍ତ୍ତନ କିମ୍ବା କିଛି ନୂଆ ନିୟମର ପ୍ରଣୟନ କିମ୍ବା ଟ୍ୟାକ୍ସ ସ୍ଲାବରେ କିଛି ପରିବର୍ତ୍ତନର ସେମାନେ ଆଶା କରୁଛନ୍ତି। ଧନ୍ୟବାଦ ପ୍ରସେନଜିତ ସବିଶେଷ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କର କିମ୍ବା ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା। ସମସ୍ତଙ୍କର ସେଇ ଗୋଟେ କଥା ରହୁଛି, ଯେଉଁପରି ଭାବରେ ରେଟ୍ ବଢୁଛି, ଖାଦ୍ୟ କିମ୍ବା ପନିପରିବାର ଯେଉଁପରି ଭାବରେ ରେଟ୍ ବଢୁଛି, ସେଥିରେ ଟିକେ ରାହତ ସେମାନଙ୍କୁ ମିଳିପାରେ ଏଇ ଇଣ୍ଟରିମ୍ ବଜେଟ୍ରୁ। ଆଚ୍ଛା, ମୁଁ ଡିଜିଟାଲ କଥା ହେଉଥିଲି ଶ୍ରୀଯୁକ୍ତ ବିଷୋୟୀଙ୍କ ସହ। ଡିଜିଟାଇଜେସନ ଯେମିତି ଭାବରେ ବଢୁଛି, ଏଆଇର ଅଧିକ ମାତ୍ରାରେ ପୁଟ୍ କରାଯାଉଛି, ଏଆଇକୁ କେମିତି କାର୍ଯ୍ୟକ୍ଷମ କରାଯାଇପାରିବ, ଆପଣଙ୍କୁ କ'ଣ ଆଶା ଏଥର ବଜେଟ୍ରେ ଡିଜିଟାଇଜେସନ ଏବଂ ଏଆଇ କାର୍ଯ୍ୟକ୍ଷମ ହେବା ନେଇ?
ଦେଖନ୍ତୁ, ଏଆଇ ଆମ ପାଖରେ ଆଉ ଚଏସ୍ ନାହିଁ ଆମକୁ।
ଆଜ୍ଞା, କୁହନ୍ତୁ।
ଯେ
ଶ୍ରୀଯୁକ୍ତ ସାହୁ, କୁହନ୍ତୁ।
ଆପଣଙ୍କର IT sector ବର୍ତ୍ତମାନ କେନ୍ଦ୍ର ସରକାର IT
ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଆମ ପାଖରେ choice ନାହିଁ। ଗୋଟେ ସମୟ ଥିଲା ଲୋକ ଭାବୁଥିଲେ କମ୍ପ୍ୟୁଟରକୁ ଆମେ ବିରୋଧ କରିବୁ, କିନ୍ତୁ ସମୟ ଆସିଲା ସମସ୍ତେ କମ୍ପ୍ୟୁଟର ସାଙ୍ଗରେ ଦୋସ୍ତି ରଖିବାକୁ ବାଧ୍ୟ ହେଲେ। ସେହିପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଭଳି ଭାବରେ ଆସିବ ଯେ ଆମେ ତାକୁ ଅଟକେଇ ପାରିବା ନାହିଁ। ସରକାରଙ୍କୁ ଦରକାର ଯେ କେତେ ଜଲ୍ଦି ଆମେ କୋଉ ବାଟରେ କାଲିବ୍ରେଟ କରିବା ଯୋଉଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମ ବେନିଫିଟ ପାଇଁ ତାକୁ ୟୁଜ କରିପାରିବା ଏବଂ ସେଥିପାଇଁ ନିଶ୍ଚୟ ଆମେ ତାକୁ ଗୋଟେ ଭଲ ଭାବରେ ତାର ବେନିଫିଟ ନେଇପାରିବା। କେବଳ ୟୁଜରେ ନୁହେଁ, ଷ୍ଟାର୍ଟଅପ୍ ମାନେ ମଧ୍ୟ ଆମେ କ୍ରିଏଟ କରିବା ଯୋଉଥିରେ ଆମର କୁଶଳୀ ଲୋକମାନେ ଏବଂ ଆମର ଯୋଉ ସର୍ଭିସ ସେକ୍ଟର ଅଛି ସେଥିରେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପୁରା ଫାଇଦା ଆମେ ନେଇପାରିବା। ଏବଂ ସେଥିପାଇଁ ଆମକୁ ସରକାରଙ୍କୁ ପ୍ରପର ପ୍ରାବଧାନ ରଖିବାକୁ ପଡିବ ଯେ କିଭଳି ଭାବରେ ବେନିଫିଟ ଆମେ ପାଇପାରିବା। ଦ୍ୱିତୀୟ କଥା, ଆପଣ ଯୋଉଟା କହୁଥିଲେ, ଦରଦାମ ନିୟନ୍ତ୍ରଣ କରିବା ସରକାରଙ୍କର ଗୋଟେ ବଡ ଦାୟିତ୍ୱ ଏବଂ ଯୋଉଟା କି ଆମେ ଦେଖିବା ଯେ ଅନେକାଂଶରେ ମିଡଲ କ୍ଲାସ ଏବଂ ଗରିବ ଲୋକମାନେ ସଫର କରୁଛନ୍ତି, କାରଣ ଯୋଉ ଅନୁପାତରେ ଆମର ପ୍ରଡକ୍ସନ ହଉଛି ସେଇ ଅନୁପାତରେ ଆମେ ଠିକ ସମୟରେ ଏବଂ ଠିକ ପ୍ରାଇସ୍ ଅନୁସାରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ଆମର ଅନେକ ଗୁଡ଼ିଏ ସ୍କିମ୍ ଯୋଉଟା ଇଫେକ୍ଟିଭଲି କାମ କରିବା କଥା, ସେଟା ଆମେ ସେତିକି ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରିପାରିନାହାନ୍ତି। ତେଣୁ ସରକାରଙ୍କୁ ସେଥିପାଇଁ ଅଧିକ ଚିନ୍ତା କରିବା ଦରକାର ଯେ କିଭଳି ଭାବରେ ଗୋଟେ ସିମଲେସ୍ ପ୍ରୋସେସରେ ଉତ୍ପାଦନ ଜାଗାରୁ ମାର୍କେଟ ପର୍ଯ୍ୟନ୍ତ ଠିକ ସମୟରେ, ଠିକ ଭାବରେ, କମ ଖର୍ଚ୍ଚରେ ଆସିପାରିବ। ଏବଂ ସେଟା ଯଦି ଆପଣ ଦେଖିବେ ଯେ ନିଶ୍ଚୟ ପେଟ୍ରୋଲିୟମ ପ୍ରଡକ୍ଟର ଦରଦାମକୁ ଆଉ କିଛି କମେଇବା ଦରକାର ବୋଲି ମୁଁ ଭାବୁଛି ଏବଂ ସେଇଟା ନିଶ୍ଚୟ ଆମର ଟ୍ରାନ୍ସପୋର୍ଟ ଖର୍ଚ୍ଚକୁ କମେଇବ।
ଆଚ୍ଛା, ସେ ନେଇକି ତ ଅନୁଶୀଳନ ବର୍ତ୍ତମାନ ବି ଜାରି ରହିଛି, କାହିଁକିନା ବିଗତ ଦିନରେ ବି ଚର୍ଚ୍ଚା ସାମ୍ନାକୁ ଆସିଥିଲା, କିନ୍ତୁ କେନ୍ଦ୍ର ସରକାର ଏ ନେଇକି କୌଣସି ନିର୍ଦ୍ଦିଷ୍ଟ କିମ୍ବା ଠୋସ୍ ନିଷ୍ପତ୍ତି ନେଇନାହାନ୍ତି ପେଟ୍ରୋଲ ଜାତ ସାମଗ୍ରୀ କଥା ଯେତେବେଳେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ବିଷୋୟୀ, ଯେତେବେଳେ ଆମେ ଡିଜିଟାଇଜେସନ କଥା କହୁଛେ, ଡିଜିଟାଇଜେସନ ଯୁଗରେ ବେଶୀ ମାତ୍ରାରେ ଫୋକସ୍ କରାଯାଉଛି ଇଭି ଉପରେ, ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଏବଂ ତା ପାଇଁ ସବସିଡିର ମଧ୍ୟ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଆପଣଙ୍କୁ ଆଶା ରହୁଛି କି ଇଭି ପାଇଁ ଏଥର ଆଉ ଅଧିକ ଟିକେ ଫୋକସ୍ ରହିବ କେନ୍ଦ୍ର ସରକାରଙ୍କର ବଜେଟରେ?
ଟିକେ ଦୁଇଟା ଜିନିଷ କହିଦିଏ। ମୁଁ ଯେଉଁଟା କହୁଥିଲି ଯେ ଇଣ୍ଡିଆର ଯେଉଁ ବର୍ତ୍ତମାନ IT sector ବର୍ତ୍ତମାନ ଗୋଟେ ବହୁତ ବଡ଼ ବିପଦର ସମ୍ମୁଖୀନ ହେବାକୁ ଯାଉଛି। ଏଇ ଯେଉଁଟା କହୁଛନ୍ତି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବା ପରେ ଇଣ୍ଡିଆନ୍ IT sector, ଯିଏକି ସବୁଠାରୁ ଅଧିକ ଫରେନ୍ ଏକ୍ସଚେଞ୍ଜ ଅର୍ନ କରୁଥିଲେ ଏବଂ ଅଧିକ ଏମ୍ପ୍ଲୟମେଣ୍ଟ ଦେଉଥିଲେ, ସେମାନେ ବର୍ତ୍ତମାନ ଗୋଟେ ବିପଦ ପୂର୍ଣ୍ଣ ଅବସ୍ଥା ଦେଖିବାକୁ ଯାଉଛନ୍ତି। କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ଯେଉଁ କାମ ଏମାନେ କରୁଥିଲେ ବା ଏକ୍ସପୋର୍ଟ କରୁଥିଲେ, ସେଇ ଏକ୍ସପୋର୍ଟ ଉପରେ ଗୋଟେ ତାର ବହୁତ ବଡ଼ ପ୍ରଭାବ ପଡ଼ିବ। ସାଧାରଣତଃ ଆମେ ସଫ୍ଟୱେୟାର ଡେଭଲପମେଣ୍ଟ ଆଣ୍ଡ ମେଣ୍ଟେନାନ୍ସ କରୁଥିଲୁ, ବର୍ତ୍ତମାନ ତାରି ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ। ସିଏ ବର୍ତ୍ତମାନ ଗୋଟେ ମୁଣ୍ଡବିନ୍ଧାର କାରଣ ହେଇଛି କେନ୍ଦ୍ର ସରକାରଙ୍କର ଏବଂ ତାକୁ କିଭଳି ଭାବରେ ସେମାନେ ଦେଖିବେ, ଏଇ ବଜେଟରେ ଜଣାପଡ଼ିବ। ଦ୍ୱିତୀୟ କଥା ଯେଉଁଟା ଆପଣ କହୁଥିଲେ ଇଭି କଥା, ଇଲେକ୍ଟ୍ରିକ୍ ଭେହିକିଲ୍ କଥା, ଦେଖନ୍ତୁ, ସେଇଥିରେ ଗୋଟେ ବହୁତ ବଡ଼ ବିବାଦ ଆସିଛି। ବର୍ତ୍ତମାନ ସେମାନେ ହାଇବ୍ରିଡ୍ ଅଟୋମୋବାଇଲ ତିଆରି କରୁଛନ୍ତି, ଇଲେକ୍ଟ୍ରିକ୍ ପ୍ଲସ୍ ଏବଂ ପେଟ୍ରୋଲ ହାଇବ୍ରିଡ୍ ଭେହିକିଲ୍, ହାଇଡ୍ରୋଜେନ ର ବି ଫୁଏଲ ବ୍ୟବହାର କରୁଛନ୍ତି। ତ ସେଇମାନେ ବର୍ତ୍ତମାନ କହୁଛନ୍ତି ଯେ ଆମକୁ ବି ସବସିଡି ଦିଆଯାଉ, ଆମକୁ ବି ଜିଏସଟିରେ ରିବେଟ୍ ଦିଆଯାଉ। ଫର୍ ଏକ୍ଜାମ୍ପଲ୍, ଅନ୍ୟ ଭେହିକିଲରେ 40% ଜିଏସଟି ଥିଲାବେଳେ ଇଭିରେ ମାତ୍ର 5% ଇଭି ଜିଏସଟି ଅଛି। ସୋ ସେମାନେ ବି ଡିମାଣ୍ଡ କରୁଛନ୍ତି। ତ ମୋତେ ବି ଲାଗୁଛି କେନ୍ଦ୍ର ସରକାର ଏଇ ବଜେଟରେ ସେ ସମ୍ପର୍କରେ ଗୋଟେ ନିଷ୍ପତ୍ତି ନେବେ, କାରଣ କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ବଡ଼ ଏମ୍ବିସନ୍ ଅଛି ଯେ 2070 ସୁଦ୍ଧା ଯେଉଁ କାର୍ବନ ଏମିସନକୁ ଆମେ ଜିରୋ ଲେଭେଲକୁ ବା ନ୍ୟୁଟ୍ରାଲ ଲେଭେଲକୁ ଆଣିବୁ ବୋଲିକିରି ଆମେ ଚିନ୍ତା କରୁଛୁ।
ପ୍ରଦୂଷଣ ମୁକ୍ତ ଭାରତ ଗଠନ ଦିଗରେ ବର୍ତ୍ତମାନ ଆମେ କେନ୍ଦ୍ର ସରକାରଙ୍କର କାମ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛେ ପ୍ରଦୂଷଣ ମୁକ୍ତ ଭାରତ ଗଠନ ଦିଗରେ।
କାମ
ଆଶା ବି ରହୁଛି କି ଇଭି କ୍ଷେତ୍ରରେ ହୁଏତ ଆଉ କିଛି ସଂସ୍କାରମୂଳକ ପଦକ୍ଷେପ ସାମ୍ନାକୁ ଆସିପାରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହୁଛି, ପ୍ରତ୍ୟେକଟି କଥାରେ ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛାପା କଥା କହୁଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେକୌଣସି ଯୋଜନା କଥା କୁହନ୍ତୁ, ଏଥର ଆପଣ ଆଶା କରୁଛନ୍ତି କି ଅନ୍ତରୀଣ ବଜେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛାପା କୃଷକ ଏବଂ ଶ୍ରମିକମାନଙ୍କ କ୍ଷେତ୍ରରେ ବି ସାମ୍ନାକୁ ଆସିପାରେ?
ଦେଖନ୍ତୁ, କୌଣସି ବଜେଟ କୃଷକ ଏବଂ ଶ୍ରମିକଙ୍କୁ ଛାଡିକିରି ବଜେଟ କମ୍ପ୍ଲିଟ ହେଇପାରିବ ନାହିଁ ଏବଂ ସ୍ପେଶିଆଲି ଯେତେବେଳେ ଇଲେକ୍ସନ ଇୟର, ମୁଁ ଭାବୁଛି କୋଉଠି ନା କୋଉଠି ତାଙ୍କ ଛାପା ରହିବ ଏବଂ ସେମାନଙ୍କ ବେନିଫିଟକୁ ନିଶ୍ଚୟ ଆଖି ଆଗରେ ରଖି ଏ ବଜେଟ ପ୍ରସ୍ତୁତିରେ ସେଗୁଡ଼ିକ କମ୍ପ୍ଲିଟ କରାଯିବ। ତେଣୁ ଆପଣ ଦେଖିବେ ଯେ ଶ୍ରମିକମାନେ ଗୋଟେ ବଡ ନମ୍ବର ଆମ ଦେଶରେ, ସେଇଭଳି ଚାଷୀ ମଧ୍ୟ ଗୋଟେ ବଡ ନମ୍ବର। ତେଣୁ ଏଇ ଦିଟା କ୍ୟାଟେଗୋରୀ ଗୋଟେ ଡିସାଇଡିଂ ଫୋର୍ସ ହଉଛନ୍ତି ଆମର କୌଣସି ଇଲେକ୍ସନରେ। ତେଣୁ ଗୋଟେ ଭଲ ରାଜନୀତି ପାଇଁ ଏଗୁଡ଼ିକ ନିଶ୍ଚୟ କିଛି ନା କିଛି କୋଉଠି ନା କୋଉଠି ଇନସେଣ୍ଟିଭାଇଜ ତାଙ୍କୁ ଦିଆଯିବ, ତାଙ୍କୁ ସପୋର୍ଟ କରାଯିବ, ତାଙ୍କ ପାଇଁ କାମ କରାଯିବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ତାମାନେ ଆମେ ଆଶା କରିବା କି ଅନ୍ତରୀଣ ବଜେଟ୍ ହୁଏତ ଭୋଟରଙ୍କୁ ଟିକେ ସୁହାଇଲା ଭଳି ହୋଇପାରେ, କିନ୍ତୁ ପୂର୍ଣ୍ଣାଙ୍ଗ ବଜେଟ୍ ଅଛି ଜୁଲାଇରେ, ସେତେବେଳେ ଯିଏ ନବନିର୍ବାଚିତ ସରକାର ରହିବେ ସେତେବେଳେ ପୂର୍ଣ୍ଣାଙ୍ଗ ବଜେଟର ରୂପରେଖ ନେଇକି ସେତେବେଳେ ସାମ୍ନାକୁ ଆସିବ। କିନ୍ତୁ ଆଶା ରହୁଛି ଯେହେତୁ ଆଗକୁ ନିର୍ବାଚନ ଅଛି, ହୁଏତ ଟିକେ ସନ୍ତୁଷ୍ଟ କରିପାରନ୍ତି ମଧ୍ୟବିତ୍ତ କିମ୍ବା ସାଧାରଣ ବର୍ଗଙ୍କୁ କେନ୍ଦ୍ର ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ବିଷୋୟୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। କଟକ।